ପୁଅ ମିଶି ଟିକେ ଚେସ୍ କରିବା ଚଏ।
କୁଳାଙ୍ଗାର କୋଉଠି ଗଲ? ମୁଁ ଯଦି ଜାଣିଥାନ୍ତି ମୋ ଔରସରୁ ଗୋଟେ ଏମିତି ପୁତ୍ର ଜନ୍ମ ହବ ବୋଲି, ମୁଁ ତଣ୍ଟି ଚିପି ମାରି ଦେଇଥାନ୍ତି।
ଏବେ ଆଉ ମାରିପାରିବନି। ମୋ ଉପରକୁ ହାତ ଉଠେଇଲେ ଭାତରେ ଟିକେ ଦାନାଦାର ମିଶେଇ ଦେବି, ସବୁଦିନ ପାଇଁ ସଫା ହେଇଯିବ।
ଆରେ ସେୟା କର। ତୋ ପରି ପୁଅ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବା 100 ଗୁଣ ଭଲ।
ମୁଁ ବି ସେଇଆ ଚାହୁଁଛି। ମୋ ସୁନା ବାବାଟା ପରା, ତମେ ଶୀଘ୍ର ମରିଯାଅ। ତମେ ମରିଗଲା ପରେ ଏ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହେବି ମୁଁ। ବାପା, ମୋ ଗେଲୁ ବାବାଟା ପରା, ପ୍ଲିଜ ତମେ ଟିକେ ଶୀଘ୍ର ମରିଯାଅ।
ତୋତେ ପୁଅ ବୋଲି କହିବାକୁ ମତେ ଲାଜ ଲାଗୁଛି।
ତମକୁ ବାପା ବୋଲି କହିବାକୁ ମତେ କଣ ଭଲ ଲାଗୁଛି ଯେ? ଖାଲି ଏ ସମ୍ପତ୍ତି ଗୁଡ଼ାକ ମୋ ନାଁରେ will କରିଦିଅ, ତାପରେ ତମେ କିଏ ନା ମୁଁ କିଏ? ମୋ ବୋଉର ତମକୁ ଜମା ଡିଷ୍ଟର୍ବ କରିବିନି।
ସେ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ମୋ ସପନର ବି ସେତିକି ଅଧିକାର ଅଛି। ଆବଶ୍ୟକ ପଡ଼ିଲେ ତୋତେ କାଣି କଉଡ଼ିଟେ ବି ଦେବିନି।
କଣ ମତେ ତେଜ ପୁତ୍ର କରିବ?
ମୁଁ ତୋ ତେଜ ପୁତ୍ର କରିଦେବି।
ହାରାମଜାଦା, ରହ ଏଇନା।
ସୁମନ, ତୁ ମଣିଷ ନା ପଶୁ? ତୋ ସମାନ ବାପାକୁ ତୁ ମାରି ପାରୁଛୁ କେମିତି? ତୋତେ ଧର୍ମ ସହିବନି ରେ, ଧର୍ମ ସହିବନି।
ନା ସହିବୁ, ମୋ କଥା ମୁଁ ବୁଝିବି, ତୋ କଥା ତୁ ବୁଝ। ଏ ଘରେ ତୋର କଚର ପଚରା ଭଦ୍ରଲୋକ ଦେଖାଇବା କିଛି ଆବଶ୍ୟକତା ନାହିଁ। ଏ ଘରେ କୌଣସି କଥାରେ ମୁଣ୍ଡ ଖେଳେଇଲେ ମୁହଁକୁ ମୁହଁ ଥୋବିବି।
ଆରେ ସୁମନ, ତୋ ଘରେ ଯେମିତି ପୁଅ, ମୁଁ ବି ସେମିତି ପୁଅ। ବାପା ପ୍ରତି ତୋର ଯେମିତି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଏ ବୁଢ଼ା ପ୍ରତି ଅଧିକାର ଦେଖାଉଥା, ମୋର ମନା ନାହିଁ, କିନ୍ତୁ ଏଇଟା ତୁ ଭୁଲି ଯାନା, ତୁ ହଉଛୁ କାଉ ବସାର କୋଇଲି। ଉଡ଼ା ଚଢ଼େଇଟା ଉଡ଼ି ଆସି ଆଜି ଏଇ ଡାଳରେ ବସା ବାନ୍ଧିଛୁ ତ କାଲି କୋଉ ଡାଳରେ ବସା ବାନ୍ଧିବୁ? ଏ ସମ୍ପତ୍ତି ଉପରକୁ ଯଦି ଆଖି ପକାଇଲୁ, ମୁଁ ତୋତେ ଜୀବନରୁ ମାରିଦେବି।
ଆରେ ସୁମନ, ଏ ସମ୍ପତ୍ତି ପ୍ରତି ମୋର ଆଗରୁ ଲୋଭ ଥିଲା ନା ଏବେ ଅଛି? ମୁଁ ଖାଲି ଏଇ ବୁଢା ବାପା ପାଇଁ, ଏଇ ବୁଢା ବାପା ପାଇଁ ଘରେ ପଡି ରହିଛି।
ଏ ବୁଢ଼ାଟାକୁ ମାରିଦେଲେ ତୁ ଏ ଘରୁ ଚାଲିଯିବୁ ତ? ଠିକ ଅଛି, ଏବେ ଏଇ ବୁଢ଼ାଟାକୁ ମୁଁ ମାରିଦେଉଛି।
ମୁଁ ବହୁତ ସହିଗଲି। ଆଉ ଥରେ ମୋ ବାପାକୁ ହାତ ଦବୁ, ତାପରେ ମୁଁ ଚିହ୍ନିବୁ ତୁ କିଏ।
ଏଇଠି ହାତ ଦେଉଛି, ଦେଖିବା ତୁ ମୋର କଣ କରିବୁ। ଏଇଠି ହାତ ଦେଲି।
ଶୈତାନ! ବଡ ଭାଇ କେମିତି ଶାସନ କରାଯାଏ, ତୋତେ ମୁଁ ଏବେ ଦେଖେଇବି।
ଧନ୍ୟବାଦ ସପନ। ବାପା ହୋଇ ମୁଁ ଯାହା କରି ନ ପାରିଲି, ବଡ଼ ଭାଇ ହିସାବରେ ଠିକ ଶାସନ କରିପାରିଛି। ସେ ଶାସନ କିନ୍ତୁ ଆଗରୁ ଦରକାର ଥିଲା।
ରହରେ ବୁଢ଼ା, ସେ ଶଳା ମତେ ମାରୁଛି, ତୁ ସୁବୁଟ ପରି ଦେଖୁଛୁ। ମାଡ଼ ମାରି ମୋ ନିଶାଟା ଭାଗିଗଲା। ଯାଉଛି, ଏଇ ବରଣ୍ଡା ପଡ଼ା ବିଶୁ ପାଖରୁ ଦୁଇଟି ନିପ୍ ଧରି ଆସିବି। ମାଲଟା ପିଇଦେଲେ ଏ ଘରେ ତାଣ୍ଡବ କରିବି, ତାଣ୍ଡବ। ହେଇଟି ଲାଗିଲା, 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 ଝଟକା ଲାଗିଲା।
ଶାନ୍ତି ମିଳିବ। ଏଇଟା ପୁଅ ନୁହେଁ ତ, ଏଇଟା ଗୋଟେ ଶୈତାନ।
ବାପା, ସେମିତି କଣ କୁହନ୍ତି? ସେ ଆଜି ଅବୁଝା ହଉଛି, ସେ କାଲି କଣ ବୁଝିଯିବନି? ସବୁ ସୁଧୁରିଯିବ ବାପା, ସବୁ ସୁଧୁରିଯିବ।
ଆରେ, କୁକୁର ଲାଙ୍ଗୁଳ 12 ବର୍ଷ ପର୍ଯ୍ୟନ୍ତ ନଳା ଭିତରେ ରଖିଲେ ସେ ସିଧା ହେଲାନି ନା ହବ? ଏଇଟା ଗୋଟେ ଅମଣିଷର ସପନ, ଏ କେବେ ବି ବଦଳିବନି।
ନାହିଁ ବାପା, ଏଠି ଆମେ କାହାକୁ ଦୋଷ ଦବା? ବିଭୀଷଣ ଚରିତ୍ର ମାନେ ଯୋଉ ଘରେ ଉତ୍ପାତ ହୁଅନ୍ତି, ସେଇ ଘର ଧ୍ୱଂସ ହେଇଯାଏ ବାପା। ଏଇ ସୁମନ ବିଭୀଷଣ ଠାରୁ ଆହୁରି ମାରାତ୍ମକ। ବାପା, ଆମକୁ ଏଠି ଲୁହ ପିଇ ବଞ୍ଚିବାକୁ ହବ ବାପା। ବାପା, ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ମୁଁ ହଉଛି ଗୋଟେ ମେସିନ୍। ଏ ସମାଜର ମଣିଷମାନଙ୍କ ସହ ବଞ୍ଚିବା ମୋର କିଛି ଅଧିକାର ନାହିଁ, କାରଣ ମୁଁ ହଉଛି ଗୋଟେ ଶୈତାନ। ଏଇ ଆପଣାର କହିଲେ ପିଲାଦିନରୁ ମଦକୁ ବି ମନଟାକୁ ବୁଝାଇଛି। ଏ ରାସ୍ତା କଡ଼କୁ ମାର କୋଳ ଭାବି ଶୋଇ ଯାଇଛି। ଏଥିବାଟା ଗୋଟେ ଅନାଥ, ଅନାଥ।
ମାର ରକ୍ତ ପିଉଛୁ, କେମିତି ଲାଗୁଛି? ହଁ, ମାର ରକ୍ତ ଯେତେବେଳେ ନିଶ୍ଚୟ ମିଠା ଲାଗୁଥିବ। ହଁ, ମାର ରକ୍ତ ଘନା ଘୁଷୁରିଆ କଥାରେ ତୁ ମନୁଷ୍ୟ ମାରୁଛୁ, ଆଉ ତତେ ସିଏ ତା ବଦଳରେ ମଦ ପିଇବା ପାଇଁ ଟଙ୍କା ଦଉଛି। ତାହେଲେ ତୁ କହ, ତୁ ମନୁଷ୍ୟ ରକ୍ତ ପିଉଛୁ ନା ମଦ ପିଉଛୁ? ଛି, ଛି, ମଣିଷ ଏ ଜନ୍ମ ହେଇଛୁ, ଗୋଟେ ମଣିଷ କଥାରେ ଆଉ ଗୋଟେ ମଣିଷକୁ ମାରୁଛୁ, ଟିକେ ଲାଜ ଲାଗୁନି? ହାଣିବୁ ହାଣିବୁ ବୋଲି ମତେ ଡରଉଛୁ। ଆରେ, ମୁଁ ଜାଣିଛି, ହାଣିବା ପାଇଁ ଯେତିକି ଛାତିରେ ତାକତ ଦରକାର, ସେତିକି ତାକତ ତୋ ଛାତିରେ ନାହିଁ।
ଆରେ, ବହୁତ ଥର ତୋତେ ହାଣିବାକୁ ଚେଷ୍ଟା କରିଛି, କିନ୍ତୁ ହାଣି ପାରିନି।
କାହିଁକି ହାଣି ପାରୁନୁ?
କାହିଁକି ନା ସେଦିନ ପୋଲିସ କମ ହେଲି, ଗୋଟେ ଘର ଭିତରେ 7ରୁ 8 ଦିନ ପଡି ରହିଲି, କେହି ମତେ ପଚାରିଲେନି। ଯେତେବେଳେ ଆଖି ଖୋଲି ଦେଖିଛି, ଠିକ ସେତିକି ବେଳେ ତୁମ ମୁଣ୍ଡ ପାଖରେ ମା ପରି ଜଗି ରହିଲି। ଆଉ ସେ ଘାର ପୂଜ ରକ୍ତ ସାଙ୍ଗକୁ ପୋକ ଗୁଡାକୁ ସଫା କରିବାକୁ ନିଜ ଆଖିରେ ଦେଖିଛି। ଠିକ ସେତିକି ବେଳେ ତୁମ ଭଉଣୀ ପରି ମତେ ସେବା କରିଥିଲୁ, ସେଇଥିପାଇଁ ମୁଁ ତୋତେ ହାଣି ପାରୁନି। ତା ମାନେ ନୁହେଁ ଯେ ତୋ ମନକୁ ଯାହା ଆସିବ ତୁ କହିଯିବୁ। କେତେବେଳେ ଯଦି ମୋ ମୁଣ୍ଡକୁ ପିତ ଚଢିଗଲା, ତାଳିକୁ ଦି ଗୋଡ଼ କରି ହାଣିଦେବି।
ମତେ ପରେ ହାଣିବୁ, ପ୍ରଥମେ ଦେଖ ସେଇ ଭୁଜଲିକେ। ସେଇ ଭୁଜଲିରେ ଯୋଉ ରକ୍ତ ଲାଗିছে, ପ୍ରତ୍ୟେକ ଦିନ ତୁ ଘନା ଘୁଷୁରିଆ ପାଖରେ ହଜାର ହଜାର ଝିଅ ବୋହୂଙ୍କୁ ଭେଟି ଦଉଛୁ। ଇଜ୍ଜତ ଚାଲିଗଲା ପରେ ଏଇ ଖଣ୍ଡାରେ ତୁ ତାକୁ ହାଣି ଦଉଛୁ। ଦେଖ ସେଇ ରକ୍ତକୁ।
ହଁ, ଦେଖିଛି ସେ।
ତୁ ପରା କହୁଥିଲୁ ତୁ ହଉଛୁ ଗୋଟେ ବେଶ୍ୟାର ପୁଅ, ତୋ ବାପର ପରିଚୟ ତତେ ଜଣା ନାହିଁ।
ହଁ, ଜଣା ନାହିଁ।
ଯଦି ସେ ଝିଅଟା ତୋ ଅଜଣା ବାପର ଝିଅ ହେଇଥାଏ?
ଏଇ! ସିଆଡ଼ୁ କହିବ ମୁଣ୍ଡକୁ ପିତ ଚଢାନା, ପିତ ଚଢାନା।
ଆରେ, ତୁ କଣ ଭାବୁଛୁ ତୋ ମୁଣ୍ଡଟା ଠିକ ଅଛି ବୋଲି? ନା, ମୁଁ କହୁଛି ତୁ ଗୋଟାଏ ପାଗଳ ହେଇଯାଇଛୁ। ହଁ।
ତୁ ମତେ ମାରିଲୁ।
ଆରେ ସହିତ ଯୋଉଦିନ ପୋଲିସର ଗୁଳି ଖାଇଲେ ଏଇ ଘରରେ ପଡେ କଣରେ ପଡି ରହିଥିଲୁ, ଦିନ ରାତି ମୁଣ୍ଡ
ନିଜର ଭୋକ ମେଣ୍ଟାଏ, ମା କ୍ଷୀର ବଦଳରେ ମଦ ପିଏ। ସେ କେଉଁଠି ବୁଝିବ ବେ ଏ ଦୁନିଆରେ ମା କଣ, ଭଉଣୀ କଣ? ଆରେ ଛୋଟବେଳେ ଶୋଷ ମେଣ୍ଟେଇବାକୁ ଯାଇ ଏଇ ନର୍ଦ୍ଦମା ଜଳକୁ ଚଳା ଚଳା କରି ପିଇ ଯାଇଛି। ବେବି ଫୁଡ ବଦଳରେ ଏ ବୁଲା କୁକୁର ସହ ଲଢ଼େଇ କରି ନିଜର ଭୋକ ମେଣ୍ଟେଇଛି। ଆଉ ସ୍କୁଲ ଯିବା ବୟସରେ ବସ୍ ଆଉ ଟ୍ରେନରେ ଚଢି ଲୋକଙ୍କ ଠାରୁ ପକେଟ ମାର କରିଛି। ଦୁଷ୍ଟାମି କରିକି ବାପାଙ୍କ ହାତରୁ ମାଡ଼ ଖାଇନି। ଯଦି କେବେ ମାଡ଼ ଖାଇ